ଚକା ଚକା ନୟନ। ଆସନ୍ତୁ ଆମେ ମହାପ୍ରଭୁଙ୍କର ସେ ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ, ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତା। ମହାପ୍ରଭୁଙ୍କର ସେ ମୁଖ ନିଃସୃତ ବାଣୀ ଯାହାର ନାମ ହେଉଛି ଗୀତା, ସେ ଗୀତାକୁ ଆମେ ଶ୍ରବଣ କରିବା। ଯେଉଁ ଗୀତାକୁ ଶ୍ରବଣ ମାତ୍ରକେ ମନ ପବିତ୍ର ହୋଇଯାଇଥାଏ, ହୃଦୟ ମଧ୍ୟ ପବିତ୍ର ହୋଇଯାଇଥାଏ। ମହାପ୍ରଭୁଙ୍କର ସେଇ ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା ୧୪ଦଶ ଅଧ୍ୟାୟ, ଗୁଣତ୍ରୟବିଭାଗ ଯୋଗ। ଶ୍ଳୋକ ନମ୍ବର ହେଉଛି 15। 15 ଶ୍ଳୋକରେ ମହାପ୍ରଭୁ କହୁଛନ୍ତି କ'ଣ? ରଜସି ପ୍ରଳୟ ଗତ୍ୱା କର୍ମ ସିଂହେ ସୁଜାୟତେ, ତଥା ପ୍ରଳୟିନସ୍ତମସ୍ତି ମୂଢ଼ ଯୋଗେ ସୁଜାୟତେ। ରଜସି ପ୍ରଳୟ ଗତ୍ୱା କର୍ମ ସଙ୍ଗେ ସୁଜାୟତେ, ତଥା ପ୍ରଳୟିନସ୍ତମସି ମୂଢ଼ ଯୋନି ସୁଜାୟତେ। ମହାପ୍ରଭୁ ଏଠାରେ କ'ଣ କହୁଛନ୍ତି, ଭଲ ଭାବରେ ଆପଣ ବୁଝନ୍ତୁ। ରଜ ଓ ସତ୍ୱଗୁଣକୁ ଅଭିଭୂତ କରି ତମ ଗୁଣରେ ଉଦୟ ହେଲେ ମନୁଷ୍ୟ ଭିତରେ ଓ ବାହାରେ ନାନାଦି ଲକ୍ଷଣ ପ୍ରକାଶ ପାଏ। ଯଦି ରଜ ଆଉ ସତ୍ୱ ଗୁଣକୁ ଅଭିଭୂତ କରି ତମ ଗୁଣର ଉଦୟ ହେଲେ ଏସବୁ ପ୍ରାପ୍ତି ହୋଇଥାଏ। ମନ, କର୍ମ ଆଉ ବଚନ। ମନ କର୍ମରେ ଦୃଢ଼ତା ରହିବା ଦରକାର। ଯେପରି ଭାବରେ କୁହାଯାଇଛି, ମନର ଅବସ୍ଥା ତମ ଗୁଣର ପ୍ରଭାବରେ ସୂର୍ଯ୍ୟଲୋକ କିମ୍ବା ଚନ୍ଦ୍ର କିରଣ ଅଭାବରେ ଅମାବାସ୍ୟା ରାତ୍ରର ଅନ୍ଧକାର ଭଳି ହୋଇଯାଇଥାଏ। ଅନ୍ତର ଅନ୍ତରରେ ସ୍ଫରିତ ଅଭାବ ଘଟେ, ବିରାଟ ଶୂନ୍ୟତା ଦେଖାଦିଏ, ମନୁଷ୍ୟ ବିଚାରହୀନ ହୋଇପଡ଼େ, ସ୍ମୃତି ଶକ୍ତି ଲୋପ ପାଏ, ବୁଦ୍ଧି ପଥ ଭଳି ଜଡ଼ ପାଲଟି ଯାଏ। ଅବିବେକତାର ମାଦକତାର ତାର ଦେହ ମନ ଅବସନ୍ନ ହୋଇପଡ଼େ, ମୂର୍ଖତା ତାଙ୍କୁ ଆଲିଙ୍ଗନ କରେ, ଆଚରହୀନତା ଦେଖାଦିଏ। ମୃତ୍ୟୁ ପର୍ଯ୍ୟନ୍ତ ତାର ସମସ୍ତ କର୍ମରେ ଅନାଚାର ହିଁ ପରିଦୁଷ୍ଟ ହୁଏ। ପେଚକ ଅନ୍ଧକାର ହିଁ ଦେଖିଥାଏ। ସେଇଭଳି ଭାବରେ ତମଗୁଣୀ ସମ୍ପନ୍ନ ବ୍ୟକ୍ତିର ଚିତ୍ତ ଦୁଷ୍କର୍ମରେ ଉପଲବ୍ଧି ହୋଇଥାଏ। କେବଳ ଦୁଷ୍କର୍ମ, ନିଷିଦ୍ଧ ବସ୍ତୁକୁ ପାଇବା ପାଇଁ ସେ ବ୍ୟାକୁଳ ହେବା ମାତ୍ରେ ଇନ୍ଦ୍ରିୟ ତାର ଅନୁଧାବନ କରେ। ମଦିରା ବିନା ମାଦକ ତଥା ସନ୍ନିପାତ ବିନା ପ୍ରଲାପ, ପ୍ରେମ ବିନା ଉନ୍ମତ୍ତା ତମଗୁଣ ପ୍ରଭାବରେ ହିଁ ହୋଇଥାଏ। ତା ମନ ବିଷୟର ଲାଗେ ନାହିଁ ସତ, କିନ୍ତୁ ତାକୁ ସମାଧି ଅବସ୍ଥା କୁହାଯାଇ ନପାରେ। ଏହା ଏକ ମୋହମୟ ମାଦକତା ଦଶା। ତମ ଗୁଣ ବୃଦ୍ଧି ପାଇଲେ ଏ ଅବସ୍ଥା ହୋଇଥାଏ। ମୃତ୍ୟୁ ଘଟିଲେ ତମ ଗୁଣର ହିଁ ଜନ୍ମାନ୍ତର ଘଟେ। ସୋରିଷ ବୁଣିଲେ ସୋରିଷ ଗଛ ହିଁ ହୋଇଥାଏ। ପ୍ରଦୀପ ଜାଳିଲେ ତାକୁ ଲିଭାଇ ଦେଲେ ମଧ୍ୟ ସେଇ ପ୍ରଦୀପ ହିଁ ରହିଥାଏ। ଅଗ୍ନି ଶିଖାରୁ ଅଗ୍ନି ନେଇ ଅନ୍ୟତ୍ର ଜଳାଇଲେ ସେ ଅଗ୍ନି ହିଁ ହୋଇଥାଏ। ପୂର୍ବ ଅଗ୍ନି ନିର୍ବାପିତ ହୋଇଗଲେ କ'ଣ ହେବ? ତାଠାରୁ ନିଆଯାଇଥିବା ଅଗ୍ନି ତ ରହିଛି। ତମ ଗୁଣରୁ ଗଣ୍ଠିଲେ ବାନ୍ଧି ମୃତ୍ୟୁ ଅତିଥି ହେଲେ ଦେହାନ୍ତର ତମ ଗୁଣ ନେଇ ପୁଣି ଦେହାନ୍ତ ହୋଇଥାଏ। ପଶୁ ପକ୍ଷୀ ଗୁଳ୍ମଲତା ବା ବୃକ୍ଷ ଉପରେ ତାର ଜନ୍ମ ହୋଇଥାଏ। ସେଥିପାଇଁ ମହାପ୍ରଭୁ କହୁଛନ୍ତି, ରଜସି ପ୍ରଳୟ ଗତ୍ୱା କର୍ମ ସିଂହେ ସୁଜାୟତେ ତଥା ପ୍ରଳୀନସ୍ତମସି ମୂଢ ଯୋନିଷୁ ଜାୟତେ, ମୂଢ଼ ଯୋନିଷୁ ଜାୟତେ, ମୂଢ଼ ଯୋନିକୁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ସଦା ସର୍ବଦା ଏକଥାକୁ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ। ଏ ଥିଲା ଆଜିର ଗୀତାର ଶ୍ଲୋକର ମର୍ମାର୍ଥ, ଯାହାକୁ ଆପଣମାନେ ବୁଝୁଥିଲେ। ଆସନ୍ତୁ ଆମେ ମହାପ୍ରଭୁଙ୍କର ସେଇ ଅନ୍ତର୍ବେଦୀ ଯେଉଁ।